ବଢିଲା ଖରା ଛୁଟି, ଜୁନ 28 ପର୍ଯ୍ୟନ୍ତ ରହିବ ସ୍କୁଲ ବନ୍ଦ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ତ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲକୁ ନ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ଭିଡ଼ିଓ ଲାଭ ଉଠାଇପାରିବେ। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ତ ଏବେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି। କାରଣ ଯେବେ ଯାହା କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ, ତ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ରେ ଦିଆଯିବ। ତ ଚାଲନ୍ତୁ ଡେରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍।
ପିଲାମାନେ, ଆଜିକା ଟାଇମ୍ରେ ଦେଖିବ ଯେଉଁ ହିନ୍ଦୁସ୍ତାନ ଟାଇମ୍ସ ଅଛି, ତ ହିନ୍ଦୁସ୍ତାନ ଟାଇମ୍ରେ ତୁମେ ଦେଖିପାରିବ ଯେଉଁ ଆମର ୟୁପିରେ ଅଛି, ଉତ୍ତରପ୍ରଦେଶରେ ଅଛି, ତ ତାଙ୍କର summer vacation extend of government school to reopen on June 28। ତାଙ୍କର ଯେଉଁ ଜୁନ୍ ଖୋଲିବାର ଥିଲା, ଜୁନ୍ 18 19ରେ ଖୋଲିବାର ଥିଲା, ତ ତାଙ୍କର କରାଯାଇଛି କେବେ ଖୋଲାଯିବ ନା ଜୁନ୍ 28କୁ କରାଯାଇଛି। କ'ଣ ପାଇଁ ନା ଡ୍ୟୁ ଟୁ ହିଟ୍ ୱେଭ୍, ଖରା ଯୋଗୁଁ ସେମାନଙ୍କର କ'ଣ ନା ହିଟ୍ ୱେଭ୍ ପାଇଁ ତାଙ୍କର କ'ଣ ବଢ଼ାଯାଇଛି ଖରା ଛୁଟି। ତ ଦେଖାଯାଏ ଯେ ଓଡ଼ିଶାର ଆମର ସେଭଳି ପରିସ୍ଥିତି ଘଟେ ବା ଖରାର ପ୍ରାଚୁର୍ଯ୍ୟ ଏମିତି ବଢ଼େ, ତ ନିହାତି ରୂପରେ ଛୁଟି ବଢ଼ିପାରେ। ପ୍ୟାରେଣ୍ଟସ୍ ଆଉ ପିଲାମାନେ, ତୁମମାନଙ୍କୁ କ'ଣ ଲାଗୁଛି, ଛୁଟି ବଢ଼ିବା ଦରକାର ନା ତ ନାହିଁ? ନିହାତି ରୂପରେ କମେଣ୍ଟ ଜଣାଇବ। ତ ଏହା ଥିଲା ଆଜି ଅପଡ଼େଟ୍। ଯଦି ଆଜି ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲ୍ ନ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ରହୁଛି, ନମସ୍କାର।